ଆଜିଠୁ ଉଡ଼ିଲା ଘରୋଇ ବିମାନ। ଆନ୍ଧ୍ର ଓ ପଶ୍ଚିମବଙ୍ଗକୁ ବାଦ୍ ଦେଇ ସାରା ଦେଶରେ ଚାଲିବ ବିମାନ। ଭୁବନେଶ୍ୱରରୁ ଆଜି ଦିନର 5 ଫ୍ଲାଇଟ୍ ବାତିଲ, କାରଣ ଅସ୍ପଷ୍ଟ। ସରୁନି ପ୍ରବାସୀ ଶ୍ରମିକଙ୍କ ଦୁଃଖ। ଟ୍ରକରେ ବିପଦସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ଝାଡ଼ଖଣ୍ଡର ଶ୍ରମିକ। ସେପଟେ ଘରକୁ ଫେରୁଥିବା ବେଳେ କଣ୍ଟାବାଞ୍ଜିରେ ଟ୍ରେନ୍ର ଚେନ୍ ପୁଲିଂ କରି ଖସିଗଲେ 50 ଜଣ। କଟକରେ ଆଜିଠାରୁ ମଦର ହୋମ୍ ଡେଲିଭରି। ଅନଲାଇନରେ ମଦ ବିକ୍ରି ପାଇଁ ରାଜି ହେଲା କଟକ ମଦ ବ୍ୟବସାୟୀ ସଂଘ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ମାନିଲା ସଂଘ। ସେପଟେ କାଉଣ୍ଟରରେ ବି ମଦ ବିକ୍ରି ପାଇଁ ଦାବି କଲେ ଦୋକାନ ମାଲିକ ସଂଘ। କରୋନା ଭିତରେ ଜାରି ରହିବ ଜୀବନଯାତ୍ରା। ଆଜିଠାରୁ ରାଜ୍ୟରେ ଗଡ଼ିବ ସମସ୍ତ ସରକାରୀ ଓ ସିଟି ବସ୍। ଦିନରେ ଚାଲିବ ଅଟୋ ଓ ଟ୍ୟାକ୍ସି। ଓଲା ଉବେରକୁ 24 ଘଣ୍ଟିଆ ସେବା ପାଇଁ ମିଳିଲା ଅନୁମତି। ହେଲେ ଅନୁମତି ସତ୍ତ୍ୱେ ଘରୋଇ ବସ୍ ଚଳାଚଳ ଉପରେ ଆଶଙ୍କା ଜାରି। ଝଡ଼ ପରେ ତାତିର ମାଡ଼। ଆଗାମୀ 4 ଦିନ ପାଇଁ 10 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି। ଅସୁସ୍ଥ, ଛୋଟ ପିଲା ଓ ବୟସ୍କ ବ୍ୟକ୍ତିଙ୍କୁ ଖରାରୁ ଦୂରେଇ ରଖିବାକୁ ପରାମର୍ଶ। ଟିଟଲାଗଡ଼ରେ ତାତି ଟପିଲା 45 ଡିଗ୍ରୀ। ରାୟଗଡ଼ାରେ ସପୁରୀ ଚାଷୀଙ୍କ ମୁଣ୍ଡରେ ଚଡ଼କ। ବିଷମକଟକ ନିୟମଗିରି ଅଞ୍ଚଳରେ ଭଲ ଉତ୍ପାଦନ ପରେ ବି ବଜାରରେ ପହଞ୍ଚି ପାରୁନି ସପୁରୀ। ପାହାଡ଼ ଉପରେ ଚିନ୍ତାରେ ଚାଷୀ। ଏବଂ ସରିଲା ମାସକର ରୋଜା। ଆଜି ସାରା ଦେଶରେ ଇଦ୍ ପାଳୁଛନ୍ତି ମୁସଲମାନ ସମ୍ପ୍ରଦାୟ। କରୋନା ଯୋଗୁଁ ମସଜିଦରେ ସମୂହ ନମାଜ ମନା, ଘରେ ରହି ପାଳିବାକୁ ପରାମର୍ଶ।